କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀଜଗନ୍ନାଥ। ହେଲେ ଓଡ଼ିଆ ଜାତିର ପ୍ରାଣ ମହାପ୍ରଭୁ ଜଗନ୍ନାଥଙ୍କୁ ଏଭଳି ଅପମାନ କାହିଁକି? ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏହି ଭିଡିଓ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଏହି ଭିଡିଓରେ ଶ୍ରୀଜଗନ୍ନାଥଙ୍କୁ ଅପମାନିତ କରାଯାଇଛି। ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତିକୁ ଟେଣ୍ଟ ହାଉସ୍ କର୍ମଚାରୀ ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ବାନ୍ଧି କରି ଆଣୁଛନ୍ତି, ଯେଉଁଥିରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତିର ବେକ ଭାଗକୁ ରସିରେ ବାନ୍ଧି ଯାଇଥିବା ବେଳେ ଭ୍ୟାନ୍ର ପଛପଟେ ଝୁଲାଇ ଦିଆଯାଇଛି। ହଳଦିଆ ରସିରେ ବାଉଁଶ ସୋଲ ସହ ଶ୍ରୀଜଗନ୍ନାଥଙ୍କୁ ଏଭଳି ବାନ୍ଧି ଆଣିବାକୁ ଗ୍ରହଣ କରିପାରୁନାହାନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଜାତୀୟ ରାଜପଥ 60ରେ ଏଭଳି ଦୃଶ୍ୟ ଦେଖି କାରରେ ଯାଉଥିବା ଦୁଇ ଜଣ ଲୋକ ଭିଡିଓଟିକୁ ସୋସିଆଲ ମିଡିଆରେ ଅପଲୋଡ ପରେ ଭାଇରାଲ ହୋଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏଭଳି ଅବମାନନା କରିବାକୁ ସମସ୍ତେ ନାପସନ୍ଦ କରୁଛନ୍ତି।
ଜଗନ୍ନାଥଙ୍କୁ ସେମିତି ଝୁଲେଇକି କଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ସବୁଠି ବିରୋଧର ସ୍ୱର ଉଠିବା ପରେ ଟେଣ୍ଟ ହାଉସ୍ କର୍ମଚାରୀ କ୍ଷମା ପ୍ରାର୍ଥନା କରିବା ସହ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି।
ଜଗନ୍ନାଥଙ୍କୁ ସେମିତି ଝୁଲେଇକି କଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।